ଏତେ ଶୀଘ୍ର ଆପଣ ହାର ମାନିଗଲେ କି? ମନେ ପକାନ୍ତୁ ସେଇ କଥାକୁ, ଯେତେବେଳେ ଲୋକ ଆପଣଙ୍କୁ କହିଛନ୍ତି ତୋ ଦ୍ୱାରା ହୋଇପାରିବନି, ତୁ ସଫଳତା ପାଇପାରିବୁନି। ସେ କଥାକୁ ମନେ ପକାନ୍ତୁ। କ'ଣ ଏବେ ବି ଆପଣ ହାର ମାନୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ହାର ଆପଣଙ୍କୁ ମିଳିବା ଦ୍ୱାରା ଆପଣ ହାରିଯାଆନ୍ତିନି, ହାର ଆପଣ ସ୍ୱୀକାର କରିବା ଦ୍ୱାରା ଆପଣ ହାରିଯାଆନ୍ତି। ଉଠନ୍ତୁ ଏବଂ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ସଦୈବ ଗୋଟେ ଉଦ୍ଦେଶ୍ୟ ରହିଥାଏ ଆପଣମାନଙ୍କୁ ମୋର ଭିଡ଼ିଓ ରାଶିଫଳ ତା ସହ କିଛି ଏକ୍ସଟ୍ରା ଆପଣଙ୍କ ଜୀବନରେ କିଛି ନୂଆ ଏଡ୍ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷରେ ଏମିତି କିଛି ସମୟ ଆସିଥାଏ, ତାହା ଯେଉଁ ସମୟ ଜୀବନରେ କିଛି ବଡ଼ ବଦଲାବ ଆଣିଥାଏ ଏବଂ ସେହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ। ହଁ, ଏବେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ 120 ଦିନ ପାଇଁ ଆସୁଛି ଏବଂ ଏହି 120 ଦିନ ଅର୍ଥାତ୍ 11 ନଭେମ୍ବରରୁ 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି 120 ଦିନ ଗୋଟେ ନୂଆ ଗେମ୍, ନୂଆ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ ଏବଂ ଏହି ଚ୍ୟାଲେଞ୍ଜ ଆପଣଙ୍କୁ ଟେକ୍ ଅଫ୍ କରିବାର ସମୟ ଆସିଯାଇଛି। ମୁଁ କହିବି ଏହି ସମୟ ବହୁତ ମହତ୍ୱପୂର୍ଣ୍ଣ ସମୟ। ତେବେ କେମିତି ରହିଛି ମେଷରୁ ମୀନ ରାଶି ପର୍ଯ୍ୟନ୍ତ, ଏହି ସିରିଜ ଆରମ୍ଭ କରିବା ଆଜିଠୁ, କେମିତି ରହିଛି? ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଗେମ୍ ଚେଞ୍ଜର ରହିବ, ଆଶା କରୁଛି ଆପଣ ବୁଝିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତୁଳା ରାଶି। ତୁଳା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି 120 ଦିନ ଗେମ୍ ଚେଞ୍ଜର ରହିବ ଏବଂ କେମିତି ରହିଛି ତୁଳା ରାଶି ପାଇଁ, କେଉଁ କ୍ଷେତ୍ରରେ କ'ଣ ଫଳ ମିଳିବ, ଡିପଲି ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି, ଆପଣଙ୍କ ରାଶି ଠାରୁ ଦେବଗୁରୁ ବୃହସ୍ପତି ଦଶମ ଭାବରେ, ଅର୍ଥାତ୍ ତୁଳାକୁ ଆପଣ ଚାର୍ଟଟି ଦେଖନ୍ତୁ, ତୁଳାକୁ ଯଦି ଆପଣ ଏକ ବୋଲି କାଉଣ୍ଟ କଲେ ତ ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ। ଦେବଗୁରୁ ବୃହସ୍ପତି ମାର୍ଚ୍ଚ, ସରି, ନଭେମ୍ବର 11ରୁ ଡିସେମ୍ବର ପର୍ଯ୍ୟନ୍ତ ଦଶମ ଭାବରେ ଏବଂ ଡିସେମ୍ବର ପରେ ପୁଣି ଥରେ ଡିସେମ୍ବର ଆରମ୍ଭରୁ ଦେବଗୁରୁ ବୃହସ୍ପତି ପୁଣି ଥରେ ବ୍ୟାକ୍ କରିକି ମିଥୁନ ରାଶିକୁ ଆସୁଛନ୍ତି, ମାର୍ଚ୍ଚ 11 ପର୍ଯ୍ୟନ୍ତ ରହୁଛନ୍ତି ବକ୍ରି ହୋଇକି। ତେବେ ଏହି 120 ଦିନ ଲାଇଫରେ ହଲଚଲ ଆସିବ। କ'ଣ ହଲଚଲ, ଶୁଭ ନା ଅଶୁଭ, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ନଭେମ୍ବର 11ରୁ ଡିସେମ୍ବର ପର୍ଯ୍ୟନ୍ତ କ'ଣ ଫଳ ରହୁଛି, କାରଣ ସେହି ସମୟରେ ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ଜାଗାରେ ରହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଦଶମ ଭାବରେ ରହୁଛନ୍ତି ଦେବଗୁରୁ ବୃହସ୍ପତି ଉଚ୍ଚ ହେଇକି ଡିସେମ୍ବର ପର୍ଯ୍ୟନ୍ତ ନଭେମ୍ବର 11ରୁ। ତେବେ ଏହି ସମୟରେ ଆପଣଙ୍କ ନିଶ୍ଚୟ ଲେଖିକି ରଖନ୍ତୁ, ତୁଳା ରାଶିରେ ଯେତିକି ଲୋକ ଅଛନ୍ତି, ନିଜର କର୍ମ ଜୀବନରେ ନିଜର ଆପଣ ଯାହା ବି କାମ କରୁଛନ୍ତି, ଜବ୍ କରୁଛନ୍ତି ନା ବିଜନେସ୍ କରୁଛନ୍ତି, ଆପଣ ଯାହା କିଛି ବି କରୁଛନ୍ତି, କର୍ମକ୍ଷେତ୍ରରେ ବଡ଼ ବଦଲାବର ଯୋଗ ଦେଖାଯାଉଛି। କେମିତି ବଦଲାବ? ନିଶ୍ଚୟ ଏହି ସମୟରେ ଆପଣଙ୍କୁ ଅତ୍ୟଧିକ ଖୁସିର ଖବର ମିଳିବାକୁ ପଡ଼ିବ, ଶୁଣିବାକୁ ମିଳିବ ହୁଏତ। ଆଚ୍ଛା, ଯେଉଁମାନଙ୍କର ଜନ୍ମଜାତକରେ, ଆପଣଙ୍କ ଜନ୍ମଜାତକରେ ଯଦି ଦେବଗୁରୁ ବୃହସ୍ପତି ଅତ୍ୟଧିକ ଶୁଭ ହିସାବରେ ଅଛନ୍ତି ଏବଂ ତାଙ୍କର ପ୍ଲେସମେଣ୍ଟ ଠିକ୍ ଅଛି ଏବଂ ବଳବାନ ଅବସ୍ଥାରେ ଅଛନ୍ତି, ତେବେ ଏହି ସମୟରେ ତୁଳା ରାଶିର ସେଇ ଜନ୍ମଜାତକ ବ୍ୟକ୍ତିମାନେ ତାଙ୍କ ଜୀବନରେ ହୁଏତ ସାଲାରୀ ବୃଦ୍ଧି ହୋଇପାରେ କିମ୍ବା ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ର ବଢ଼ୋତ୍ତରୀ ହେବ, କିଛି ନା କିଛି ବହୁତ ବଡ଼ ଉନ୍ନତି ଦେଖାଯାଉଛି। କିନ୍ତୁ ଯେଉଁମାନଙ୍କର ଜନ୍ମଜାତକରେ ଦେବଗୁରୁ ବୃହସ୍ପତି ନୀଚ ଅବସ୍ଥାରେ ଅଛନ୍ତି କିମ୍ବା ଅଶୁଭ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଭିତରେ ସେମାନେ ସେଇ ତୁଳା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ଜୀବନରେ ନର୍ମାଲି କିଛି ଶୁଭ ଫଳ ମିଳିବ। ଦେବଗୁରୁ ବୃହସ୍ପତି ଆପଣଙ୍କ ଜନ୍ମଜାତକରେ କେମିତି ଅବସ୍ଥାରେ ଅଛନ୍ତି ଏବଂ ଏହି ସମୟ ଆପଣଙ୍କ ପାଇଁ କନଫର୍ମ କେମିତି ମିଳିବ, ତାହା ଜାଣିବା ପାଇଁ ନିଜର ଜନ୍ମଜାତକ ବିଶ୍ଳେଷଣ କରାନ୍ତୁ। ତାହା ଆପଣ ଆମର ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ ମାଧ୍ୟମ ଡେସ୍କ୍ରିପସନରେ ମିଳିବ, ଆପଣ ଯାଇକି ଯୋଗାଯୋଗ କରିପାରିବେ। ଏବଂ ଯେଉଁମାନେ ନିଜର ଜନ୍ମଜାତକ, ନିଜର କ୍ୟାରିୟରକୁ ନେଇକି, ନିଜର ପ୍ରୋବ୍ଲେମକୁ ନେଇକି ସିରିୟସ୍ ଅଛନ୍ତି, ସେଇମାନେ ହିଁ କେବଳ ଯାଆନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କାରଣ ମୁଁ ମିଥ୍ୟା ଆଶ୍ୱାସନା ଦେବା ପାଇଁ ଚାହେଁନି କାହାକୁ। ଏବଂ ସେଇ ମାନେ ଯେଉଁମାନେ ନିଜର କେବଳ ଖୁସି ଶୁଭ ଜିନିଷ ଶୁଣିବା ପାଇଁ, ଭଲ ଜିନିଷ ଶୁଣିବା ପାଇଁ ଚାହୁଁଛନ୍ତି, ପ୍ରଶଂସାର ଜିନିଷ ଶୁଣିବା ପାଇଁ ଚାହୁଁଛନ୍ତି, ମୁଁ ଟିକେ ଦୂରେଇ ରୁହେ। କାରଣ ଆପଣ ସବୁ କିଛି ଶୁଣିବା ପାଇଁ ମୁଁ ଜାତକରେ ଯାହା ଠିକ୍, ଯାହା ସତ ଅଟେ, ତାହା ହିଁ କହେ। ତେଣୁକରି ଆପଣ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତାହା ଜାଣିବା ପାଇଁ ଚାହୁଁଛନ୍ତି ସତ, ତାହା ହିଁ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କର ପଞ୍ଚମ ଦୃଷ୍ଟି ଦେବଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ଭାବକୁ ଆସୁଛି ଏବଂ ପଞ୍ଚମ ଦୃଷ୍ଟି କ'ଣ? ପଞ୍ଚମ ଦୃଷ୍ଟି ପଡ଼ୁଛି କୋଉଠି? ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବ ଧନର ଭାବ ଅଟେ। ଏହି ସମୟରେ ଦେଖିବେ ଆପଣଙ୍କର ଧନରେ ବଢ଼ୋତ୍ତରୀ ଯୋଗ ଦେଖାଯାଉଛି। ତା ସହିତ ଡିସେମ୍ବର ଭିତରେ ହୁଏତ ଆପଣଙ୍କୁ କିଛି ନା କିଛି ପ୍ରପର୍ଟିରେ ବୃଦ୍ଧିର ଯୋଗ ହୁଏତ କୌଣସି ଆଡ଼ୁ ଆପଣଙ୍କ ଟଙ୍କା ଫସି ରହିଥିଲା, ଟଙ୍କା ମିଳିଯାଇପାରେ। କାହାକୁ ଆପଣ ଦେଇ ଦେଇଥିଲେ କିନ୍ତୁ ଆପଣ ହିଁ ଭୁଲି ଯାଇଥିଲେ, ସେଇ ଟଙ୍କା ୱାପିସ ଆସିପାରେ କିମ୍ବା ଆପଣଙ୍କ ଭାଇ ଭାଗ ଆପଣଙ୍କୁ ମିଳିପାରେ। କିଛି ନା କିଛି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ।
ଜନ୍ମଜାତକରେ ଯଦି ଦେବଗୁରୁ ବୃହସ୍ପତି ଶୁଭ ଅବସ୍ଥାରେ ଅଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହୁଛି ଚତୁର୍ଥ ଭାବକୁ ଏବଂ ଚତୁର୍ଥ ଭାବ ବା ସପ୍ତମ ଦୃଷ୍ଟି କର୍କଟ ମକର ରାଶିକୁ ଆସିବ ଏବଂ ମକର ରାଶି ଦେବଗୁରୁ ବୃହସ୍ପତିଙ୍କର ନିଚ ରାଶି ଅଟେ। ତେଣୁକରି ଏହି ସମୟରେ ଆପଣ ଦେଖିବେ, ମାତାଙ୍କ ସ୍ୱାସ୍ଥ୍ୟ ଯଦି ବିଗିଡ଼ିଥିଲା, ନର୍ମାଲ ଟିକେ ଟିକେ ଉନ୍ନତି ଦେଖାଇବ। ପୁରାପୁରି ଠିକ୍ ହେବନି, ଟିକେ ଟିକେ ଡେଭଲପ୍ ଦେଖାଇବ, ଉନ୍ନତି ଦେଖାଇବ। ଆପଣ ଯଦି ପ୍ରପର୍ଟି କିଣିବା ବିକା କରୁଛନ୍ତି, ଏହି ସମୟରେ ଅତ୍ୟଧିକ ଠିକ୍ ରହିବ। କିନ୍ତୁ ଟିକେ ଭାବିଚିନ୍ତି କରନ୍ତୁ। ଆପଣ ଦସ୍ତଖତ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ, ଠିକ୍ ଅଛି ନା ନାହିଁ। କାରଣ ଦେବଗୁରୁ ବୃହସ୍ପତିଙ୍କର ନିଚ ରାଶି ସେଇଟା ଅଟେ। ତେଣୁକରି ଟିକେ ସାବଧାନ ରଖନ୍ତୁ, ଅନ୍ୟଥା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ରହୁଛି ଷଷ୍ଠ ଭାବକୁ। ଆପଣ ଯଦି ଋଣଯୁକ୍ତ ହୋଇଯାଆନ୍ତି ଅନେକ ସମୟ ହେଲା ଏବଂ ଋଣ ଭାର ଆପଣଙ୍କ ଉପରେ ଲୋଡ୍ ଅଛି ଏବଂ ଆପଣ ଚିନ୍ତିତ ଅଛନ୍ତି, ଅନିଦ୍ରା ରହୁଛନ୍ତି, ତେବେ ଚିନ୍ତାମୁକ୍ତ ହୋଇଯାଆନ୍ତୁ। ଏହି ସମୟରେ ଆପଣଙ୍କର ଋଣ ସମାପ୍ତ ରହିବାର ଯୋଗ ଦେଖାଯାଉଛି, ଋଣ ଗୁଡ଼ିକ ସୁଝି ହେବାର ଯୋଗ ବତାଉଛି। ଦ୍ୱିତୀୟତଃ, ଡିସେମ୍ବର ଷ୍ଟାର୍ଟିଂ, ଯେତେବେଳେ ଡିସେମ୍ବର ପରେ ଦେବଗୁରୁ ବୃହସ୍ପତି ମାର୍ଚ୍ଚ 11 ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ରହିବେ ମିଥୁନ ରାଶିରେ। ଏବଂ ମିଥୁନ ରାଶି ଆପଣଙ୍କର ରାଶିରେ ମୁଁ ଦେଖୁଛି ନବମ ଭାବ ଅଟେ। ନବମ ଭାବ କ'ଣ ଅଟେ? ନବମ ଭାବରୁ ଭାଗ୍ୟ ଦେଖାଯାଏ ଆଜ୍ଞା। ଏହି ସମୟରେ ଆପଣ ନିଶ୍ଚୟ ଦେଖିପାରିବେ, ନିଶ୍ଚିତ ରୂପରେ ଏହି ସମୟରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ମୁଁ କ'ଣ କହିଲି? ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏବଂ ଭାଗ୍ୟ ଯାହାର ପକ୍ଷରେ ଥାଏ ନା, ସେ ବହୁତ ଉନ୍ନତି କରେ, ବହୁତ ଉନ୍ନତି। କିନ୍ତୁ ଏପରି ବି ନୁହେଁ କି ଆପଣ ଭାବିଛନ୍ତି ଭାଗ୍ୟ ମୋର ସାଥ ଅଛି ତ ମୁଁ କିଛି କରିବିନି, ମିଳିଯିବ ମୋତେ ସବୁ କିଛି। ବିଲକୁଲ ବି ନୁହେଁ। ଭାଗ୍ୟ କ'ଣ କେଉଁ ମାଧ୍ୟମରେ ଦେବ? ଆପଣଙ୍କର କର୍ମ ମାଧ୍ୟମରେ ଆପଣଙ୍କୁ ଫଳ ଦେବ। ଯଦି ଆପଣ କର୍ମ ହିଁ କରିବେନି, ତେବେ ଆପଣଙ୍କୁ ଫଳ ମିଳିବନି। ଭଲ କର୍ମ କରନ୍ତୁ, ଭଲ ଫଳ ନିଶ୍ଚୟ ଆପଣଙ୍କୁ ମିଳିବ। ଯେଉଁ କର୍ମ କରିବେ, ତାର 3 ଗୁଣା ରିଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଚ୍ଛା, ତାପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଏହା ତ ନବମ ଭାବରେ ରହୁଛନ୍ତି, ନବମ ଭାବରେ ରହିକି ଦେନ୍ ପଞ୍ଚମ ଦୃଷ୍ଟି ରହୁଛି ଆପଣଙ୍କ ଜନ୍ମସ୍ଥାନ ଉପରେ ବା ନିଜ ଉପରେ, ଆପଣଙ୍କ ରାଶି ଉପରେ। ଆପଣ ଦେଖିବେ, ଡିସେମ୍ବର ପରେ ପରେ ଆପଣଙ୍କ ଭିତରେ ପଜିଟିଭ ଥିଙ୍କିଂ ଗୁଡ଼ାକ ଆସୁଛି। ମାନେ ଲୋକଙ୍କ ଦୁଃଖ ଦେଖିକି ଆପଣଙ୍କ ହୃଦୟ ବିହ୍ୱଳ ହେଇଯାଉଛି। ମୁଁ କ'ଣ ସାହାଯ୍ୟ କରିପାରିବି କି? ଦୟା ଭାବନା, ଲୋକଙ୍କ ଦୁଃଖରେ ଦୁଃଖିତ ହେବା, ଦୟା ଭାବନା ଆସିବା, ସେଇ ଭାବ ଆପଣଙ୍କ ଭିତରେ ଜାଗୃତ ହେଉଛି। ପରୋପକାରୀ ଭାବନା, ହୁଏତ ଆପଣଙ୍କ ପାଖରେ ଆପଣ ଯାଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ, କିନ୍ତୁ ତଥାପି ଆପଣ ତାଙ୍କୁ ଦେଖିକି କିଛି ସାହାଯ୍ୟ କରିବାର ମନୋଭାବ, ଏହି ମନୋଭାବ କେବଳ ଦେବଗୁରୁ ବୃହସ୍ପତି ଦେଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯେତେବେଳେ ସପ୍ତମ ଦୃଷ୍ଟି ପକାଇବେ ତୃତୀୟ ଭାବ ଉପରେ, ଆପଣ ଜାଣିଛନ୍ତି, ତୁଳା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଅନେକ ସମୟ ମୁଁ ଧରି କହୁଛି କି ଆପଣ ଯେଉଁ କର୍ମ କରୁଛନ୍ତି, କର୍ମର ଫଳ ବର୍ତ୍ତମାନ ଯେଉଁ କର୍ମ କାମ କରୁଛନ୍ତି, ମେହନତ କରୁଛନ୍ତି, ତାର ମେହନତର ଫଳ 100% ଆପଣଙ୍କୁ ବର୍ତ୍ତମାନ ମିଳିବନି। କିଛି ନା କିଛି ପେଣ୍ଡିଂ ରହିବ ଏବଂ ସେଇ ପେଣ୍ଡିଂ ପରବର୍ତ୍ତୀ ସମୟରେ ମିଳିବ। ଏବଂ ସେଇ ପରବର୍ତ୍ତୀ ସମୟ କେଉଁଟା? ଏଇଟା ସେଇ ସମୟ ଆସିଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଯାହା ପୂର୍ବରୁ କର୍ମ କରିଥିଲେ, ଯେଉଁ ପରିଶ୍ରମ କରିଥିଲେ, କିନ୍ତୁ ଯେଉଁ ପରିଶ୍ରମର ଫଳ ମିଳିନଥିଲା, ତାହା ଶୁଭ ହଉ ନା ଅଶୁଭ ହଉ, ସେଇ ପରିଶ୍ରମର ଫଳ ଏହି ସମୟ ଆପଣଙ୍କୁ ମିଳିବ। ଯେଉଁ ପୂର୍ବ ପ୍ରାରବ୍ଧରେ ଆପଣ କରିଯାଇଛନ୍ତି, ସେଇ କର୍ମର ଫଳ ଆପଣଙ୍କୁ ଏହି ସମୟରେ ମିଳିବ, ଦେଖିବା ପାଇଁ ମିଳିବ ଏବଂ ଏଇ ତେଣୁକରି ଆପଣଙ୍କର ଉନ୍ନତିର ଯୋଗ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣ ତାଙ୍କର ନବମ ଦୃଷ୍ଟି ପକାଇବେ ପଞ୍ଚମ ଭାବ ଉପରେ, ଆପଣ ଯଦି ସନ୍ତାନ ପ୍ଲାନିଂ କରୁଛନ୍ତି, ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ସନ୍ତାନ ସୁଖ ପାଇନାହାନ୍ତି, ସନ୍ତାନର ପ୍ଲାନିଂ କରୁଛନ୍ତି, ତେବେ ଚିନ୍ତାମୁକ୍ତ ହୋଇଯାଆନ୍ତୁ। ସନ୍ତାନର ପ୍ଲାନିଂ କରିପାରିବେ, ଅତି ଶୁଭ ରହୁଛି ଏହି ସମୟ। ତା ସହିତ ଆପଣଙ୍କର ଯଦି ସନ୍ତାନ ଅଛନ୍ତି, ସନ୍ତାନ ପକ୍ଷକୁ ନେଇକି ଖୁସିର ଖବର ମିଳିବ। ଯେପରିକି ସନ୍ତାନକୁ କମ୍ପିଟିସନରେ ଉନ୍ନତି କରୁଛନ୍ତି, କମ୍ପିଟିସନ ଜିତି ଯାଉଛନ୍ତି, କିମ୍ବା ଏହି ସମୟରେ ତାଙ୍କର ସେ ନିଜର କ୍ୟାରିୟର ଫୋକସ୍ କରୁଛନ୍ତି, ପଢ଼ାରେ ବହୁତ ଭଲ ଭଲ ଫୋକସ୍ କରୁଛନ୍ତି, ତାଙ୍କର ବହୁତ ଭଲ ଉନ୍ନତି ଘଟୁଛି। ଏହି ଏମିତି ବହୁତ ଅନେକ ଗୁଡ଼ିଏ ଖୁସି ଖବର ମିଳିବାର ଯୋଗ ଦେଖାଯାଉଛି। ଆଚ୍ଛା, ପ୍ରେମୀ ଯୁଗଳ ମାନଙ୍କ ପାଇଁ ମଧ୍ୟ ସମୟ ଠିକ୍ ଅଛି, କିନ୍ତୁ ଯେହେତୁ ସେ ଜାଗାରେ ଶନି ବକ୍ରି ହୋଇକି ଅଛନ୍ତି, ତୁଳା ରାଶି ପାଇଁ ସେମିତି ହିଁ ପ୍ରେମୀ ଯୁଗଳମାନଙ୍କ ପାଇଁ ପରୀକ୍ଷାର ସମୟ ଚାଲିଛି। ତାପରେ ଯେତେବେଳେ ଗୁରୁଙ୍କ ଦୃଷ୍ଟି ରହିବ, କିଛି ନା କିଛି ଆପଣଙ୍କୁ ରକ୍ଷା ମିଳିବ। ଏମିତି ନୁହେଁ ସବୁ କିଛି ଠିକ୍ ହୋଇଯିବ ପ୍ରେମୀ ଯୁଗଳଙ୍କ ପାଇଁ, କିନ୍ତୁ କିଛି ନା କିଛି ରାହତ ମିଳିବ। ଦେବଗୁରୁ ବୃହସ୍ପତିଙ୍କର ଯେତେବେଳେ ପଞ୍ଚମ ଭାବକୁ ଦୃଷ୍ଟି ପଡ଼ିବ, ଆପଣଙ୍କର ବୌଦ୍ଧିକ ବିକାଶ ହେବ। ବୁଦ୍ଧି, ଆପଣଙ୍କ ମାଇଣ୍ଡକୁ ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ଆସିବ ଏବଂ ସେଇ ଆଇଡ଼ିଆ ଉପରେ ଆପଣ କିପରି କାମ କରିବେ, ସେଇ ନଲେଜ ବି ଆସିବ। ଆଚ୍ଛା, ଏହି ସମୟରେ ଗୋଟିଏ କଥା ଆପଣ ନିଶ୍ଚୟ କରନ୍ତୁ। କିଛି ବିନା ଖର୍ଚ୍ଚରେ ଆପଣଙ୍କୁ ଉପାୟ ବତେଇବି। ନିଜର ମାତା ପିତା ଅଛନ୍ତି, ମାତା ପିତାଙ୍କୁ ପ୍ରତିଦିନ ଚରଣ ସ୍ପର୍ଶ କରିକି ପ୍ରଣାମ କରନ୍ତୁ। ଗୁରୁଜନ ଯେଉଁମାନେ ଥିଲେ, ଗୁରୁଜନଙ୍କୁ ସ୍ମରଣ କରିକି ପ୍ରଣାମ କରନ୍ତୁ। ଯଦି ନିକଟରେ ରହୁଛନ୍ତି, ତାଙ୍କୁ ଯାଇକି ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। କାରଣ ଏହି ସମୟରେ ଦେବ ଗୁରୁ ଦେଖିବେ, ଆପଣଙ୍କ ଜୀବନରେ ଯେତିକି ମାତା ପିତାଙ୍କୁ ନେଇକି କିମ୍ବା ଗୁରୁଜନଙ୍କୁ ନେଇକି ଆପଣଙ୍କ ହୃଦୟରେ ନମ୍ରତା ଭାବ ଆସିବ, ଭକ୍ତି ଭାବ ଜାଗୃତ ହେବ, ପଜିଟିଭ ଥିଙ୍କିଂ ଆସିବ, ସେତିକି ହିଁ ଏହି ଦେବଗୁରୁ ବୃହସ୍ପତି ଆପଣଙ୍କୁ ପଜିଟିଭ ଫଳ ବା ଶୁଭ ଫଳ ଦେବେ। ଏବଂ ଏଇ ଯଦି ଆପଣଙ୍କ ହୃଦୟରେ ଗୁରୁଙ୍କୁ ନେଇକି ନିନ୍ଦା ଆସୁଛି, ଶାସ୍ତ୍ରକୁ ନେଇକି ନିନ୍ଦା ଆସୁଛି ବା ନେଗେଟିଭ ଥିଙ୍କିଂ ଆସୁଛି, ତେବେ ଏହି ଦେବଗୁରୁ ବୃହସ୍ପତି ଆପଣ ଜାଣିବେ ସେହି ସମୟରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେଉନାହାନ୍ତି। ତ ଆପଣ ଏଇ ଜିନିଷ କରନ୍ତୁ। ଆପଣ ମୋ ସହ ଯଦି କିଛି ଅସୁବିଧା ହେଲା, ମୋ ସହ ଯୋଗାଯୋଗ କରିପାରିବେ। ହ୍ୱାଟ୍ସଆପ୍ର ମାଧ୍ୟମ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ହୃଦୟ ବଡ଼ କରିକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। କାରଣ ଯିଏ ଲେଖିଲା ରାଧେ ରାଧେ, ତାର ସବୁ କିଛି ଦୁଃଖ ଦୂର ହୁଏ, ସେ ନିଜର ସମର୍ପଣ ଭାବ ରଖିଦିଏ। ପ୍ରିୟ ଦର୍ଶକ ବନ୍ଧୁ, ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।